ରାଜ୍ୟରେ 5 ଦିନ ପରେ 10,000 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 9793 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1511 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1018, କଟକରୁ 641, ଅନୁଗୁଳରୁ 526 ଓ ଝାରସୁଗୁଡ଼ାରୁ 404 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ପାଞ୍ଚଟି ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 4100, ଯାହା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ 42%। ଦୁଇଟି ଜିଲ୍ଲା ଭଦ୍ରକ ଓ ମାଲକାନଗିରିକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଭଦ୍ରକରେ ସର୍ବନିମ୍ନ 52 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ନୂଆ ପଜିଟିଭ୍ କେସ୍ ଓ ସୁସ୍ଥ ସଂଖ୍ୟା ପାଖାପାଖି ସମାନ ରହିଛି। ନୂଆ ପଜିଟିଭ୍ କେସ୍ 9793 ଥିବାବେଳେ ସୁସ୍ଥ ହୋଇଛନ୍ତି 9706। ଖୋର୍ଦ୍ଧାରେ 1511 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1787 ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ 1018 ମାମଲା ସାମ୍ନାକୁ ଆସିଥିବା ବେଳେ ସୁସ୍ଥ ହୋଇଛନ୍ତି 1100। ସେହିଭଳି କଟକରେ 641 ନୂଆ ପଜିଟିଭ୍ କେସ୍ ଆସିଥିବା ବେଳେ ଆରୋଗ୍ୟ ଲାଭ କରିଛନ୍ତି 823। ସମ୍ବଲପୁରରେ 356 ନୂଆ କେସ୍ ଆସିଥିବା ବେଳେ ସୁସ୍ଥ ହୋଇଛନ୍ତି 425। ବାଲେଶ୍ୱରରେ 314 ନୂଆ କେସ୍ ଆସିଥିବା ବେଳେ 125 ଜଣ ଆରୋଗ୍ୟ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 5,54,666 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 4,57,569। ରାଜ୍ୟରେ ସୁସ୍ଥତା ହାର ରହିଛି 82.50%। ଏହି ସଂଖ୍ୟାକୁ ଦେଖିଲେ ହସ୍ପିଟାଲ ବେଡ୍ ଓ ଆଇସିୟୁ ଚାପକୁ ଅନେକାଂଶରେ କମାଇ ପାରିଛି। ଏବେ ବି ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି 20%। 46,241 ଟେଷ୍ଟ କରାଯାଇଥିବା ବେଳେ 9793 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ 21.17% ରହିଛି। ଗତକାଲି ଥିଲା 20.73%। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯଦି ପୁରା ରାଜ୍ୟ କଥା କହିବା, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦୈନିକ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ କମ୍ପାରିଜନ ଲେଭେଲକୁ ଆସିଗଲାଣି। କାହିଁକି ନା ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ତେବେ ଅଧିକାଂଶ ଜିଲ୍ଲାରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକା ସୁସ୍ଥ ସଂଖ୍ୟା ସାମ୍ନାକୁ ଆସୁଛି। ଚିନ୍ମୟ।
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ସୁସ୍ଥ ଯେଉଁ ରୋଗୀମାନେ ଥିଲେ, ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗୋଟେ ଭଲ ଖବର ରାଜ୍ୟକୁ ବର୍ତ୍ତମାନ ଆସୁଛି ବୋଲି ଆମେ କହିପାରିବା। ଯେଉଁ କରୋନାର ଯୁଦ୍ଧ ଥିଲା, ସେ ଯୁଦ୍ଧରେ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ ଯଦି କହିପାରିବା ବିଜୟ ଆଡ଼କୁ ଆମେ ଗତି କରୁଛେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଭଳି କଥା ଆମେ କହୁଛେ ଆଜି? କାରଣ ଯେଉଁଭଳି ଭାବେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ସାରା ରାଜ୍ୟରେ ଆସୁଛି, ଦୈନିକ ସଂକ୍ରମଣ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା 9793 ଦୈନିକ ସଂକ୍ରମଣ ରହିଛି। ଯଦି ରିକଭରି କେସ୍ ଆମେ ଦେଖିବା, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କର ଯଦି ସଂଖ୍ୟା ଆମେ ହିସାବ କରିବା, ତେବେ 9706 କେସ୍ ବର୍ତ୍ତମାନ ରହିଛି। ମାନେ ପାଖାପାଖି ଯେତିକି ସଂକ୍ରମିତ ହେଉଛନ୍ତି, ସୁସ୍ଥ ହାର ମଧ୍ୟ ସେଇଭଳି ପାଖାପାଖି ରହିଛି। ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଯେତେବେଳେ 1511 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ସୁସ୍ଥ ହାର ଯେଉଁ ସଂକ୍ରମିତଙ୍କ ସଂଖ୍ୟାଠୁ ଢେର ଗୁଣ ଅଧିକ ଅଛି। ଯଦି କହିବା ରିକଭରି ବର୍ତ୍ତମାନ 1782 ମାନେ ପେସେଣ୍ଟ ଯେଉଁମାନେ ଥିଲେ, ଯେଉଁମାନେ ରୋଗୀ ଥିଲେ, ସେମାନେ ସୁସ୍ଥ ହୋଇଛନ୍ତି। ସେଇ ମାତ୍ରାରେ ସୁନ୍ଦରଗଡ଼ ଯେତେବେଳେ ଟେନସନ୍ ବଢ଼ଉଥିଲା, 2000 ଉପରେ ପଜିଟିଭ୍ କେସ୍ ରହୁଥିଲା, ତୁଳନାଗତ ହିସାବରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ରେ ଯେତେବେଳେ 1018 ପଜିଟିଭ୍ କେସ୍ ବାହାରିଛି, ସେଇଭଳି ଭାବରେ ସୁସ୍ଥ ହାର 1100 ରହିଛି, ମାନେ ପଜିଟିଭ୍ କେସ୍ରୁ ଅଧିକ। ତ ଧୀରେ ଧୀରେ ଆମେ କହିପାରିବା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ କି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆମେ କରୋନା ଯୋଦ୍ଧାରେ ନିଜକୁ ସାମିଲ କରିଛେ, ତ ନିହାତି ରୂପରେ ଏଇ ଯେଉଁ ବିଜୟର ଟୀକା ଯଦି କହିପାରିବା ଧୀରେ ଧୀରେ ଆମ ହାତକୁ ଆସିଲା ଭଳି ଲାଗୁଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ଆମେ ତାକୁ ମାନିବା ନାହିଁ, ମନେ ମନେ ସ୍ଥିର କରିବା ନାହିଁ କି ଆମେ ସମ୍ପୂର୍ଣ୍ଣ ରୂପେ ବିଜୟ ହୋଇଗଲେ। ବିଜୟ ଆଡ଼କୁ ଆମେ ଯାଉଛେ, କିନ୍ତୁ ବିଜୟ ହେବା ପାଇଁ ଆହୁରି ସମୟ ବାକି ଅଛି। ତା ପାଇଁ ଆମକୁ ଆହୁରି ପ୍ରୟାସ ଜାରି କରିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନକୁ ଆହୁରି ମାନିବାକୁ ପଡ଼ିବ। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ସୁସ୍ଥ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଯଦି 5 ତାରିଖରୁ ଦେଖିବା, 5 ତାରିଖରେ ଯେତେବେଳେ 1074 ପଜିଟିଭ୍ କେସ୍ ରହିଥିଲା, ସେତେବେଳେ 599 ସୁସ୍ଥ ହାର ରହିଥିଲା। 6 ତାରିଖରେ ଯଦି ଦେଖିବା, 1118 ପଜିଟିଭ୍ କେସ୍ ରହିଥିଲା, ସେତେବେଳେ ସୁସ୍ଥ ହାର 643 ରହିଥିଲା ଏବଂ 7 ତାରିଖରେ ମଧ୍ୟ ସୁସ୍ଥ ହାର 800।
48 ରହିଛି। 8 ତାରିଖରେ ଯେତେବେଳେ 1034 ପଜିଟିଭ୍ କେସ୍ ଥିଲା, ପାଖାପାଖି ଅଧିକ ସୁସ୍ଥ ହାର ରହିଥିଲା, ଯଦି ଦେଖିବା 1019, ମାନେ ଅଳ୍ପ କିଛି ବ୍ୟବଧାନ ରହିଥିଲା ପଜିଟିଭ୍ ଏବଂ ସୁସ୍ଥ ହାର।
ବିଲକୁଲ ଚିନ୍ମୟ, ନିହାତି ଭାବରେ ଆମେ କହିପାରିବା ଖୋର୍ଦ୍ଧା ଜିଲ୍ଲା କଥା କହିବା ଏବଂ ଯେଉଁ ଟପ୍ 5 ଡିଷ୍ଟ୍ରିକ୍ଟ କଥା ଆମେ ବରାବର ଆଲୋଚନା କରୁଛେ ଡେ 1 ରୁ ନେଇକି, ସେଇ ଟପ୍ 5 ଜିଲ୍ଲା କଥା କହିବା, ଖୋର୍ଦ୍ଧା, କଟକ, ସମ୍ବଲପୁର, ଏଭଳି ଯଦି କଥା କହିବା, ସୁନ୍ଦରଗଡ଼ କଥା କହିବା, ଏ ସବୁ ଜିଲ୍ଲାରେ ଆକ୍ରାନ୍ତ ଯେତିକି ଚିହ୍ନଟ ହେଉଛନ୍ତି ଦୈନିକ ଏବଂ ସୁସ୍ଥ ସଂଖ୍ୟା ତାଠାରୁ ଅଧିକ ରହିଛି। ଇଏ ଗୋଟିଏ ଆଶ୍ୱସ୍ତିଜନକ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆଉ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ।